ଯେହେତୁ ଦୀର୍ଘ 9 ଦିନ ଧରି ମଣ୍ଡପରେ ପୂଜା ପାଇବା ପରେ ଆଜି ହେଉଛି ମାଆଙ୍କର ଦଶହରା ଏବଂ ଯେହେତୁ ଗତକାଲି ମଧ୍ୟ ପୂର୍ଣ୍ଣାହୁତି ଶେଷ ହୋଇଛି, ଆଜି ମଧ୍ୟ ମାଆଙ୍କ କୌଣସି ପ୍ରକାର ପୂଜା ରୀତିନୀତି ସେଭଳି ସେମିତି କିଛି ନାହିଁ। କେବଳ ମାଆଙ୍କ ସ୍ଥାପନ ଯେଉଁ କରାଯାଇଛି, ଭକ୍ତମାନେ ଯେଉଁ ରହିଛନ୍ତି କୋଭିଡ଼ କଟକଣା ମଧ୍ୟରେ ମାଆଙ୍କୁ ଦର୍ଶନ କରିବେ ଏବଂ ଯେଉଁଭଳି ଭାବେ ଦୀର୍ଘ 9 ଦିନ ଧରି ରୀତିନୀତି ଅନୁସାରେ ମାଆଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା, ଯାହାକି ଗତକାଲି ମଧ୍ୟ ପୂର୍ଣ୍ଣାହୁତି ଶେଷ ହୋଇଛି ଏବଂ ଆଜି କେବଳ ଯେଉଁ ଗାଡ଼ି ପୂଜା ଠାରୁ ଆରମ୍ଭ କରି ବିଭିନ୍ନ ଛୋଟମୋଟିଆ କିଛି ରୀତିନୀତି ଅନୁସାରେ ପୂଜା କରାଯିବ। ଏବଂ ନିହାତି ଭାବେ ଆମେ ଯେଉଁ ରହିଛନ୍ତି କମିଟି ରହିଛନ୍ତି, ସେଇ କମିଟିକୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବ, ଆଜି ଯେହେତୁ ଦଶହରା ହୋଇଛି, ଆଜି କ'ଣ ରୀତିନୀତି ଅଛି ନା କ'ଣ?
ଆଜି କିଛି ପୂଜା ପୂଜି ନୀତି ନାହିଁ। ଆଜି ଖାଲି ମାଆଙ୍କ ଦର୍ଶନ, ଭକ୍ତଙ୍କ ଦର୍ଶନ ପାଇଁ ଏକା ରଖାହେଇଛି, ଆଉ କିଛି ନାହିଁ। ଯେହେତୁ କୋଭିଡ-19 ଭକ୍ତମାନେ ଆସିବେନି, ଆଉ ଦଶହରା ତ ମାଆଙ୍କ ମଣ୍ଡପ ପାଖରେ ଆସିକି ଗାଡ଼ି ଫାଡ଼ି ଟିକେ ପୂଜା କରନ୍ତି ଲୋକମାନେ, ସେଥିପାଇଁ ସେମାନେ ଅଛନ୍ତି, ଆଉ କିଛି କାମ ନାହିଁ।
କାଲି ରାତିରେ କେତେବେଳେ ପୂର୍ଣ୍ଣାହୁତି?
କାଲି ରାତିରେ ପୂର୍ଣ୍ଣାହୁତି 10ଟା ଅଧେ ହେଇଗଲା। ପୂର୍ଣ୍ଣାହୁତି କଲା ସରିଲା 10ଟା ଅଧେ ହେଇଗଲା, ଆଉ ରାତିରେ ସବୁ କାମ ସରିଲା ବେଳକୁ 2 ଘଣ୍ଟା ହେଇଗଲା।
ଆପଣ କ'ଣ କହିବେ, ଯେହେତୁ ଦୀର୍ଘ 9 ଦିନ ଧରି ପୂଜା ପାଇଲେ, ଆଜି ମାଆଙ୍କର କ'ଣ ପୂଜା ଅଛି ଆଉ କେମିତି ଦେଖୁଛନ୍ତି କ'ଣ?
ତ ଆଜି ଯାନବାହନ ଯନ୍ତ୍ର ଦୋକାନ ବଜାର ପୂଜା ଅଛି। ଆଜି ତ ବିଜୟା ଦଶମୀ, ମାଆଙ୍କର ବିଶ୍ରାମର ଦିନ। ଆଉ ଆଜିକାଲି ଭକ୍ତମାନଙ୍କର ଦର୍ଶନ ପାଇଁ ଆମେ ତ 9 ଦିନ ପୁରା କୋଭିଡ଼ କଟକଣା ନିୟମ ଚାଲିଥିଲା। ବର୍ତ୍ତମାନ ଆଜି ତ ବିଜୟା ଦଶମୀ, ଆଉ ମାଆଙ୍କର ତ କାଲି ଶେଷ।
କେମିତି ମାହୋଲ ଦେଖୁଛନ୍ତି, ଲୋକ ଭକ୍ତମାନେ ଆସୁଛନ୍ତି?